ନବରଙ୍ଗପୁର ବ୍ଲକ ବାସନୀ ଗ୍ରାମ ପଞ୍ଚାୟତର ନୂତନ ନିର୍ବାଚିତ ସରପଞ୍ଚ ଭାବେ ଦାୟିତ୍ୱ ଗ୍ରହଣ କରିଛନ୍ତି ଟଙ୍କଧର ରନ୍ଧାରୀ। ପିଓ ହୃଷିକେଶ ରାଓ ନୂତନ ସରପଞ୍ଚ ଟଙ୍କଧର ରନ୍ଧାରୀକୁ ସ୍ୱାଗତ ଜଣାଇବା ସହ ଦାୟିତ୍ୱ ହସ୍ତାନ୍ତର କରିଥିଲେ। ପଞ୍ଚାୟତର ବିଭିନ୍ନ ସମସ୍ୟାକୁ ସମାଧାନ କରିବା ସହ ପଞ୍ଚାୟତର ଉନ୍ନତିମୂଳକ କାର୍ଯ୍ୟ କରିବେ ବୋଲି ନବନିର୍ବାଚିତ ସରପଞ୍ଚ ଶପଥପାଠ କରିଥିଲେ। ଚଳିତ ପଞ୍ଚାୟତ ନିର୍ବାଚନରେ ସରପଞ୍ଚ ଟଙ୍କଧର ରନ୍ଧାରୀ ବିପୁଳ ପରିମାଣର ଭୋଟ ପାଇ ବିଜୟ ଲାଭ କରିଥିଲେ। ଏହି କାର୍ଯ୍ୟକ୍ରମରେ ନୂତନ ଭାବେ ନିର୍ବାଚିତ ହୋଇଥିବା ନାୟବ ସରପଞ୍ଚ ବୈଦି ଭତରା, ସମିତି ସଭ୍ୟା ନନ୍ଦିନୀ ସମରଥଙ୍କ ସ୍ୱାମୀ ମିଥୁନ ସମରଥ, ଜିଲ୍ଲା ପରିଷଦ ସଭ୍ୟା ଜୟମଣି ସମରଥଙ୍କ ସ୍ୱାମୀ ଉମାଶଙ୍କର ସମରଥ ଏବଂ ଜିଆର୍ଏସ୍ ଅନନ୍ତ ପୂଜାରୀଙ୍କ ସମେତ ପଞ୍ଚାୟତର ନେତୃବୃନ୍ଦ ଉପସ୍ଥିତ ଥିଲେ। ନବରଙ୍ଗପୁରରୁ ନିହାରଞ୍ଜନ ବିଷୋୟୀଙ୍କ ରିପୋର୍ଟ, ଓଡି ନ୍ୟୁଜ୍।